ଓଡ଼ିଆଙ୍କ ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା କିଛି ବ୍ୟବସ୍ଥା। ଶେଷ କରିଦେବାକୁ ଚାହୁଁଛନ୍ତି। ତାହେଲେ ବାହାରୁ ଠିକାଦାର ଆଣିକିରି ଏଠି ଯେଉଁ କାମଟା 3 ଟଙ୍କାରେ ହେବା କଥା ତାକୁ 30 ଟଙ୍କାରେ କରି ମଝିରେ ଫାଇଦା ଉଠାଇବେ। ଦିଅନ୍ତୁ, ଜଣେ ଦୁଇ ଜଣ ଆତ୍ମାହୁତି ଦିଅନ୍ତୁ, ତାପରେ ସବୁ ପୋଲିସର ବୋଧେ ମୁଣ୍ଡ ଠିକ୍ ଆସିବ। ଦୁଇ ଜଣ ଅନଶନରେ ବସିଛନ୍ତି, ଆଉ କିଛି ଦିନ ପରେ କିଏ ଆତ୍ମାହୁତି ଦେବ। ପ୍ରୋବ୍ଲେମ୍ ହେଉଛି ଯେ ଓଡ଼ିଶାର ଠିକାଦାର ଦୀର୍ଘ ବର୍ଷ ଧରିକିରି ଠିକ୍ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଯାତିତ ହୋଇ ଆସୁଛନ୍ତି। ଓଡ଼ିଶାରେ ଓଡ଼ିଆଙ୍କ ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା କିଛି ବ୍ୟବସ୍ଥା। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର ଓଡ଼ିଶାରେ, ତାଙ୍କୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଏବଂ ଭୋକା ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଶେଷ କରିଦେବାକୁ ଚାହୁଁଛନ୍ତି। ତାହେଲେ ବାହାରୁ ଠିକାଦାର ଆଣିକିରି ଏଠି ଯେଉଁ କାମଟା 3 ଟଙ୍କାରେ ହେବା କଥା ତାକୁ 30 ଟଙ୍କାରେ କରି ମଝିରେ ଫାଇଦା ଉଠାଇବେ। ତେଣୁ ଆମେ ଆସିଛୁ ସରକାରଙ୍କୁ କହିବାକୁ ଯେ ଆମର ନ୍ୟାଯ୍ୟ ଦାବି ଯାହା ସବୁ ଦେଇଛୁ ତାକୁ ଶୀଘ୍ର ଗ୍ରହଣ କର, ନଚେତ୍ ଓଡ଼ିଶା ଠିକାଦାର ବର୍ତ୍ତମାନ ଦୁଇ ଜଣ ଅନଶନରେ ବସିଛନ୍ତି, ଆଉ କିଛି ଦିନ ପରେ କିଏ ଆତ୍ମାହୁତି ଦେବ। ନା କରିଲେ ଆମକୁ ସେ ପୋଲିସ ଦେଖା କରେଇ ଦେଉନାହାନ୍ତି, ମନା କରୁଛନ୍ତି ଯେ ନାଇଁ ଆମେ ଦେଖା କରେଇ ଦେବୁନି। ଦେଖିବା କ'ଣ କରିବା, ନହେଲେ ଆତ୍ମାହୁତି ଦେବେ। ଦିଅନ୍ତୁ, ଜଣେ ଦୁଇ ଜଣ ଆତ୍ମାହୁତି ଦିଅନ୍ତୁ, ତାପରେ ସବୁ ପୋଲିସର ବୋଧେ ମୁଣ୍ଡ ଠିକ୍ ଆସିବ।